ନମସ୍କାର, ଟାଇମ୍ସ ଓଡ଼ିଆକୁ ମୁଁ ସର୍ବେଶ୍ୱର ନାୟକ ସ୍ୱାଗତ କରୁଛି। ଇଏ ହେଉଛି ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି ଅଧୀନସ୍ଥ ଯେଉଁ ଆକାଉଣ୍ଟସ୍ କଲୋନୀ, ରେଳବାଇର ଯେଉଁ ଆକାଉଣ୍ଟସ୍ କଲୋନୀ ଅଛି, ଆପଣମାନେ ଦେଖିପାରୁଥିବେ ଆଜି ଯେଉଁ ରେଲୱେ ତମାମ ଅଧିକାରୀ ଅଛି, ରେଲୱେ ବଢ଼ିବାକୁ ନେଇ ଆଜି ଏମାନଙ୍କୁ ଉଚ୍ଛେଦ କରାଯାଉଛି। ଆଙ୍କର ଘର ଦୁଆର ଏବଂ ସମସ୍ତ ଭାଙ୍ଗି ଦିଆଯାଇଛି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ।
ମୁଁ ସୁଭଦ୍ରା ନାୟକ।
ଏଠି କେତେ ବର୍ଷ ହେଲା ରହିଲେଣି?
ଆମ ଜେଜ ଅମଳରୁ ଆମେ ରହି ଆସିଛୁ।
ତ ଆଜି ଯେଉଁ ରେଲୱେ ଆପଣଙ୍କର ଘର ଉଚ୍ଛେଦ କରୁଛି, ତାହେଲେ କ'ଣ ପ୍ରତିକ୍ରିୟା ଦେବେ?
ସାର୍, ଆମକୁ ଏମାନେ କହିଥିଲେ, ରେଳବାଇ ଲୋକ ଆସିକି ଆମକୁ କହିଥିଲେ। ଆମେ ବି ତାଙ୍କୁ ଟାଇମ୍ ମାଗିଥିଲୁ, ଆମକୁ 2 ଘଣ୍ଟା ନହେଲେ ସମୟ ଦିଅ, ଆମେ ସାମାନ ବାହାରେ ରଖିଥିବୁ, ତମେ ଗାଡ଼ି ଚଢ଼େଇ ଦେବ। ତମେ ଆମର ସବୁ ଭାଙ୍ଗି ରୁଜିକି ଚଢ଼େଇ ଦେଇ ଗଲ। କେହି ଆମ କଥା ଶୁଣୁନାହାନ୍ତି। ନା କାଉନସିଲର ଶୁଣୁଛି, ନା ସେ ମେଘୁ ପରିଡ଼ା ଶୁଣୁଛି, ନା ସୁର ରାଉତରା ଶୁଣୁଛି। ତାଙ୍କ ମାନଙ୍କୁ ଗୋଟେ ବସେଇ ଦେଲେ 5ଟା ରାତିରୁ ଯାଇକି କି ନାଇଁ, ତମର ଭଙ୍ଗା ହବନି, ରହିଯ, ସାମାନ କାଢ଼ନି, ଘର ଭିତରେ ରୁହ। ଦେଖିଲା ବେଳକୁ ଆଜି ଆମର ଚଢ଼େଇ ଦେଇକି ଗଲେ। ଆମେ ଯୋଉ ହଇରାଣ ହେଇକି ପିଲାମାନଙ୍କୁ ଧରିକି ମ୍ୟୁନିସିପାଲିଟି ଅଫିସ ଯାଇଛୁ, ସେଇଟା ଆମ ମନ ମାନି ଯାଇଛି। ନା ରନ୍ଧା, ନା ବଢା, ନା ଘର, ନା କିଛି।
ସରକାରଙ୍କ ତରଫରୁ ଯୋଉ ଗୋଟେ ଜାଗା ମିଶନ ଯୋଜନା ଚାଲିଛି, ଆପଣଙ୍କୁ ତା ଭିତରେ କିଛି ଘର ଦ୍ୱାର ମିଳିଛି କି ମିଳିନି?
ନାଇଁ ସାର୍, ସବୁବେଳେ ଖାଲି ଗୋଟେ ଗୋଟେ ଚିରକୁଟି ଆସିବ, ଆପଣଙ୍କୁ ମିଳିବ, ଆପଣ ସେଇଠିକି ଯିବେ, ମ୍ୟାଡମ ମାନେ ଆସିବେ, ଆଧାର କାର୍ଡରେ ଫଟୋ ଉଠେଇକି ନେଇଯିବେ, ତାପରେ କିଛି ସୁବିଧା ଏଠି ନାହିଁ।
ତ ଆପଣଙ୍କ ଏରିଆରେ ଯୋଉ ଏଇଟା କେତେ ନମ୍ବର ୱାର୍ଡର ଯୋଉ କାଉନସିଲର, 16 ନମ୍ବର ୱାର୍ଡର କାଉନସିଲର ମାନେ କ'ଣ ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ ନୂଆ ନୂଆ ଏଇ ବର୍ଷ ହେଇଛନ୍ତି। ଯିଏ ପୁରୁଣା ଥିଲା ସିଏ ତାଙ୍କୁ ବସେଇଛନ୍ତି, ତାଙ୍କୁ ଠିଆ କରିଦେଇଛନ୍ତି। ସିଏ ଆମ ପାଇଁ କି ଦୌଡ଼ିଲେ ହେଲେ କଣ ହବ? ତମ କଥା ତ ରହୁନି ନା। ତମେ ତ ନୂଆ, ତମ କଥା କିଏ ଶୁଣିବ? ତମେ ଜଗିଲ, ମନା କଲ, ରିକ୍ୱେଷ୍ଟ କଲ, ହେଲେ ସିଏ ଶୁଣୁନାହାନ୍ତି।
ତ ନିଶ୍ଚିନ୍ତ ପ୍ରକାର ଆଉ ଜଣେ ମୋ ପାଖରେ ମା ଅଛନ୍ତି, ଆସନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା।
ଡଲି ଘଡ଼େଇ।
ତ ଏଠି ଆପଣ କେତେ ବର୍ଷ ହେଲା ବାସିନ୍ଦା?
ଆମେ ରହିଲାଣୁ 60 ବର୍ଷ ହେଲା। ଆମର ସ୍ୱାମୀ ନାହିଁ, ମରିଯାଇଛନ୍ତି। ଗୋଟେ ପୁଅ, ଗୋଟେ ଝିଅ। ଝିଅଙ୍କର ଗୋଟେ ଛୋଟ ପିଲା, ତାଙ୍କର 21 ହେଇନି। ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି, ଆମେ ବାହାରେ ସବୁ।
ଅଚାନକ ଆପଣ ଘର ଦ୍ୱାର ରେଳବାଇ ଭାଙ୍ଗିଦେଲା, ଯାହାକି ଥଣ୍ଡା ବହୁତ ଭୀଷଣ ପଡୁଛି, ଛୋଟ ଛୁଆ ନେଇକି ଆପଣ ଏନୁ ଯିବେ କୋଉଠିକି କରିବେ?
ଯିବୁ ସେମିତି ସେଇଠିକି ନା ରହିଛୁ ସେମିତିକା, ଆଉ ଭାଙ୍ଗି ଦେଇଛୁ ଯୋଉଠି, ସେଇ ମାଟି ଉପରେ ସେମିତିକା ବସିଛୁ। ଆଉ କୋଉଠିକି ଯିବୁ? ଆମର ତ କୋଉଠି ଜାଗା ବାଡ଼ିକି ନାହିଁ କି ଘର ଦ୍ୱାର ନାହିଁ। ଆମକୁ ବି ଘର ଭଡ଼ା କିଏ ଦଉନାହାନ୍ତି।
ଆପଣ ଘର ଯେତେବେଳେ ଭାଙ୍ଗି ଦିଆଗଲା, ପ୍ରଶାସନିକ ତରଫରୁ ଆପଣ କିଛି ମାନେ ଘର ଭାଙ୍ଗିଲା ପରେ ରନ୍ଧା ଖାଦ୍ୟ କିଛି ଖାଦ୍ୟ ଫାଦ୍ୟ କ'ଣ ମିଳିଛି?
କିଛି ବି ଖାଇବାକୁ ଦେଇନାହାନ୍ତି। ଆମେ ଭୋକରେ ସମସ୍ତେ ରହିଛୁ ସେମିତିକା। ଆମେ ବି କହିଲୁ ଅଫିସରେ, ହେଲେ ଅଫିସରେ କହିକି ବି କେହି ଦେଲେନି।
ଘର ଭାଙ୍ଗି ଦିଆଯାଇଛି ରେଳ ବିଭାଗ ତରଫରୁ, କ'ଣ କହିବେ?
ଆମେ କାଲି ଆମ କାଉନସିଲର ପାଖକୁ ଯାଇଥିଲୁ। ସିଏ ଘର ଭାଙ୍ଗି ଆନାଉନ୍ସମେଣ୍ଟ କରିଥିଲେ। କାଉନସିଲର ଘରଟି ଆମେ ବସି ବସିକି ଆସିଲୁ ତାଙ୍କ ଘର ଦୁଆରେ। ତଥାପି ସିଏ କହିଲେ, ଆମେ ଯିବୁ ସକାଳ 6ଟାରେ ତମ ଘର ଯେତେବେଳେ ଭାଙ୍ଗିବ। ମୁଁ ଡେଲିଭରି ଲୋକ, ଯେତେ ତାଙ୍କୁ ମନା କରୁଛୁ, ସିଏ ଜମା ନ ମାନିକି ସବୁ ଭାଙ୍ଗି ରୁଜି ଦେଲେ। ଛୋଟ ଛୋଟ ପିଲା, ମୁଁ ଅସୁବିଧା ଲୋକ, ଆମେ କୁଆଡ଼େ ଯିବୁ ଥଣ୍ଡା କାକରରେ କହିଲେ? ଆମକୁ ଆଶା ଦେଇକି ଆମକୁ ସେଇ କାଉନସିଲର ଭରସାରେ।
କିଏ ଆଶା ଦେଇଥିଲା? କିଏ ଆଶା ଦେଇଥିଲା?
ମେଘ ପରିଡ଼ା।
ମେଘ ପରିଡ଼ା କିଏ ସେ?
କାଉନସିଲର ସୁର ରାଉତର।
ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, କୋଉଠି ନା କୋଉଠି ପ୍ରଶାସନିକ ହେଉ, ପ୍ରଶାସନିକର କୋଉଠି ନା କୋଉଠି ଅବହେଳା ଅଛି। ଆସନ୍ତୁ, ଆଉ ଜଣେ ମା ମଧ୍ୟ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କ ପରିଚୟ?
ମୁଁ ଏଇଠାର ଝିଅ ବାବା।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମେ ଛୋଟ ଛୋଟ ଥିଲୁ, ଆମ ବାପା ଥିଲେ ରେଲୱେ ସର୍ଭିସ କରୁଥିଲେ। ଆଉ ଆମେ ବି ବୁଢୀ ହେଲୁ ଏଠି। ତାପରେ ହଠାତ୍ ଆସିକି ବାବା ସବୁ ଫୋପଡ଼ା ଫିଙ୍ଗା କରିକିରି, ଆମକୁ ଜବର କରିକିରି, କଲବଲ କରିକି ସବୁ ବାହାର ସବୁ ଇଏ କଲେ, ହଇରାଣ କଲେ।
ତ ଯେତେବେଳେ ଭାଙ୍ଗିଲେ ଆପଣଙ୍କୁ ଟାଇମ ଦେଲେନି ଆପଣଙ୍କ ଜିନିଷ ପତ୍ର ବାହାର କରିବା?
ନାଇଁ, କିଛି ବି ଦେଲେନି ଆମକୁ।
ତ କଣ କହିବେ ସରକାରଙ୍କୁ?
କଣ ଆମକୁ କିଛି ନା, ବାହାରେ ପଡି ରହିବୁ, ଆମର କିଛି ବି ନାହିଁ ରୋଜଗାର। ଆମକୁ କୋଉଠି ଜାଗା ଖଣ୍ଡିଏ ଦିଅନ୍ତୁ, ଆମେ ହେଲେ କୁଡିଆ କରି।
ତ ଏଇ ଘଟଣାକୁ ଯୋଉ ଜାଗା ମିଶନ ଯୋଜନା ଆପଣ ଯାଇକି ଆପଣଙ୍କ ମ୍ୟୁନିସିପାଲିଟିରେ ଜଣେଇଛନ୍ତି?
ସେ କହିଲେ ଆମେ ଲିଷ୍ଟ କରିଦେଇଛୁ।
ହଁ, ଦିଆଯିବ, କେବେଠୁ କହୁଛନ୍ତି ଦିଆଯିବ, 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 ଭଣ୍ଡୁଛନ୍ତି ଆମକୁ।
ତ ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ ଯେଉଁଟା ଯେଉଁଠି ଭୁଲ ଅଛି। ଟାଇମ୍ସ ଓଡ଼ିଆ ଯାହାକି ପହଞ୍ଚିଛି ଆମର ଯୋଉଠି ଉଚ୍ଛେଦ ଜାଗା ଉପରେ। କ୍ୟାମେରାମ୍ୟାନ୍ ଲିପନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ।